ସୋ ଫ୍ରେଣ୍ଡ, ଫାଇନାଲି ଆମେ ଧନୀ ହେଇଗଲୁ। ୟା! ପଇସା ବାଲା ମୁଁ ହେଇଗଲି। ଏବେଠୁ ମୁଣ୍ଡ ତଳକୁ କରିକି ଝାଡ଼ା ବସିବି। ନାଇଁ, ଆପଣ ବିଶ୍ୱାସ କରିପାରୁନଥିବେ, ହଁ ନା? ବିଶ୍ୱାସ କରିପାରୁନଥିବେ ଆମେ ଧନୀ ହେଇଛୁ ବୋଲି। ପ୍ରକୃତରେ ମୁଁ ବି ବିଶ୍ୱାସ କରିପାରୁନଥିଲି, କିନ୍ତୁ ଫାଇନାଲି କ'ଣ କରିବି, ଆଜିଠୁ ଧନୀ ଆମେ ହେଲା। ମଜା କରୁନାହିଁ। ଆମର ଯୋଉ କୁନ୍ଦୁରୁ ଆସିବାର ଅଛି ନା, ସିଏ ବିଶ୍ୱାସ କରନ୍ତୁ ଗୋଟେ ଲକ୍ଷ୍ମୀ, ପୁରା ଲକ୍ଷ୍ମୀ ଦୁନିଆକୁ ଆସିନାହିଁ, କିନ୍ତୁ ଏବେଠୁ ସିଏ ଆମକୁ ଧନୀ କରାଇବାର ବ୍ୟବସ୍ଥା କରିସାରିଲାଣି। ମଜା କରୁନି। ଆପଣ ନା, ଆପଣ ବିଶ୍ୱାସ କରୁନାହାନ୍ତି, ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନିଜ ଆଖିରେ ଦେଖନ୍ତୁ ଆଜି ସକାଳୁ ସକାଳୁ ଗେଲିଙ୍କୁ କ'ଣ ମିଳିଛି ଅଙ୍ଗନବାଡ଼ିରୁ। ଏଇଠି ଦେଖ, ଏଇଠି ଦେଖ, ଏଟା ହଉଛି ଛତୁଆ, ଇଏ ରହିଲା କ'ଣ ଗୋଟେ ବିସ୍କିଟ, ତିନିଟା ଅଣ୍ଡା, ସିଏ ବି ସାଇଜ ମୋ ହାଲୋ, ଏତେ ବଡ଼ ବଡ଼ ଅଣ୍ଡା। ତମେ ମାନେ ମଜା କରୁନି। ତୁମେ ଉଠିକି କାହା ପଳଉଛ? ତୁମେ ଏଇଠିକି ଆସ, ତୁମେ ଏଇଠିକି ଆସ। ହେଲା, ଏସବୁ କାହିଁକି ମିଳିଲା ଆପଣ ଭାବି ଦେଖନ୍ତୁ। ସେଇ କୁନ୍ଦୁରୁ ପାଇଁ ତ, ସବୁ କୁନ୍ଦୁରୁ ପାଇଁ ହିଁ ମିଳିଲା। ହେଲା ତ, ଫାଇନାଲି ଆମ ପାଖରେ ଏବେ ଛତୁଆ, ଅଣ୍ଡା ଆଉ ସେଇ ବିସ୍କିଟ, ମାନେ ଦୁନିଆ ପ୍ରକାର ଜିନିଷ। ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି ଆମେ ଏତେ ଜଲ୍ଦି ଧନୀ ହେଇଯିବା। ହେଲା, ଏବେଠାରୁ ମୋ ସାଙ୍ଗରେ କଥା ହେବା ପୂର୍ବରୁ ପୁରା ରେସ୍ପେକ୍ଟ ଦେଇକି କଥା ହବ। ଭିଡ଼ିଓରେ ଯଦି କମେଣ୍ଟ ଦେବା ପାଇଁ ଚାହୁଁଛ, ତାହେଲେ ବି ରେସ୍ପେକ୍ଟର ସହ କମେଣ୍ଟ ଲେଖିବ, ଯେମିତିକି ଧନୀ ସାର୍ ଭିଡ଼ିଓ ପୁରା ଜବରଦସ୍ତ ହେଇଛି, ଧନୀ ସାର୍ ଭିଡ଼ିଓ ପୁରା କମେଡି ଅଲଗା ପ୍ରକାର, ଏମିତି ଲେଖିବ। ଆଉ ଯିଏ କୁଚା ଟାଇପ୍ର କମେଣ୍ଟ ଲେଖିଛି, ଡେଇଁ ପଡ଼ିବି ତାପରକୁ ଢାଇକି ବାଟିବ, କାହିଁକି ନା ମୁଁ ହଉଛୁ ଲୋକାଲ ରାଇମନ। ୟୋ ୟୋ ୟୋ। ଚାଲ ଟିକେ ଛତୁଆ ଖାଇକି ଟିକେ ଟେଷ୍ଟଟା କେମିତି କଣ ଅଛି ଦେଖିବା। ହ୍ୟାଲୋ। ସବୁ ଫ୍ରେଣ୍ଡ, ଛତୁଆର ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ ଅଛି। ଏତେ ଟେଷ୍ଟ ଛତୁଆ କାହିଁକି ଦଉଛନ୍ତି, ମୁଁ ସେଇ କଥା ଭାବୁଛି। ହେଲା, ଆରେ ପିଲାର ମା ଖାଇବା ବଦଳରେ ପିଲାର ବାପା ଖାଇଯିବ। ଯାହା ବି କୁହନ୍ତୁ, କିନ୍ତୁ ଜବରଦସ୍ତ ଥିଲା। ହେଲା, କିନ୍ତୁ ଅଣ୍ଡାର ସାଇଜ୍ ବିଶ୍ୱାସ କରନ୍ତୁ, ଗୋଟେ ଅଣ୍ଡା କାଟିଲେ ଆମ ଘରେ ସମସ୍ତେ ଖାଇଲା ଭଳିଆ ଅଲଗା ପ୍ରକାର ଅଣ୍ଡା ସାଇଜ୍। ସିରିୟସଲି, ମାନେ ଖୋଜି ଖୋଜି ଆଣିଛନ୍ତି। ଏ କୁକୁଡ଼ା, ତୁ ଆଜି ଛୋଟ ସାଇଜ୍ ଅଣ୍ଡା ଦେବୁ, ବଡ଼ ଯଦି ଦେଇଛୁ ସେ ଅଣ୍ଡା ଆମେ ଅଙ୍ଗନବାଡ଼ିକୁ ଦବାନି। ସେଇଭଳିଆ ଖୋଜି ଖୋଜି ଅଣ୍ଡା ଆଣିଛି। ତମର କୁକୁଡ଼ାର କେତେଟା ଅଣ୍ଡା ହେଇଛି? ଚାରି ପାଞ୍ଚଟା। ତା ଭିତରୁ ସବୁଠୁ ଛୋଟ ସାଇଜ୍ ଅଣ୍ଡା କୋଉଟା ଅଛି, ସେଇଟା ଆମକୁ ଦିଅ। ବାସ୍, ସେମିତି କରିକି ଗୋଟେ ଗୋଟେ କଲେକ୍ସନ କରିକି ଆଣିକି ଅଣ୍ଡା ଦିଆଯାଇଛି। ଏଡ଼ିକି ସାଇଜ୍ ଅଣ୍ଡା, ବିଶ୍ୱାସ କରନ୍ତୁ, ଏଡ଼ିକି ସାଇଜ୍ ଅଣ୍ଡା ହେଲା ମୋ ଜିନ୍ଦଗିରେ ଦେଖିନି। ପୁରା ଆମର ସିରିୟସଲି ଆମର ଯୋଉ ବଣି ହରିକା ଯୋଉ ଅଣ୍ଡା ଦଉଛନ୍ତି, ତା ଅଣ୍ଡା ତାଠୁ ବଡ଼ ହବ, ଏମିତି ସାଇଜ୍ର ଅଣ୍ଡା ଦିଆଯାଇଛି। ହେଲା, ବେଶୀ ଅଣ୍ଡା ଖାଇକି କାଳେ ଯଦି ଗେଲି ବେଶୀ ବଡ଼ ହେଇଯିବେ, ସେ ଛୋଟ, ସେଥିପାଇଁ ତାକୁ ମାପ ହିସାବରେ ଅଣ୍ଡା ଦେଇଛନ୍ତି, ଏଡ଼ିକି ଏଡ଼ିକି ଅଣ୍ଡା। ହେଲା, ଓକେ, ତ ଠିକ୍ ଅଛି, ଯାହା ବି ଅଛି ତାକୁ ମାଗଣା ମିଳିଛି, ଖାଇବା, ଟେନସନ୍ ନିଅନି। ଓକେ, ତ ବର୍ତ୍ତମାନ ଟାଇମ୍ ଆସିକି ଦିନ ଦ୍ୱିପହର ବେଳ ହେଲାଣି। ତ ଗେଲି ଏସବୁ ବର୍ତ୍ତମାନ ଟିକେ ଗୋଟା ଗୋଟି କରିବେ। ଦେଖନ୍ତୁ କେମିତି ହେଇକି ପଡ଼ିଛି, ପୁରା ଅଲଗା ପ୍ରକାର। ହେଲା, ଓକେ, ତ ଗୋଟା ଗୋଟି କରିବା ଚାଲନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ଦ୍ୱିପହର ବେଳ ଯେହେତୁ ହେଇଗଲାଣି, ମୁଁ ଗାଧୁଆ ପାଧୁଆ କରି ପଳେଇ ଆସିଛି। ବର୍ତ୍ତମାନ ଖାଦ୍ୟ ଫାଦ୍ୟ ଉଡ଼ା ହବ ଅଲଗା ପ୍ରକାର। ତା ପୂର୍ବରୁ ଗେଲି ଖାଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ତାକୁ ଲାଇକ୍ କରିଦିଅନ୍ତୁ। ହେଲା, ତାପରେ ଆପଣଙ୍କ ଖତରନାକ ଏଣ୍ଟ୍ରୋ ଅଛି, ସେ ଏଣ୍ଟ୍ରୋଟା ଟିକେ ଦେଖନ୍ତୁ, ତାପରେ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। କ'ଣ କହୁଛ ଗଲି? ଧନୀ ହେଇଗଲି ମୁଁ, ଧନୀ ହେଇଗଲି ମୁଁ, ପିଲା ଜନ୍ମ କରିବି ନା ମାଗଣା, ଧନୀ ହେଇଗଲି ମୁଁ, ଛତୁଆ ଅଣ୍ଡା ପାଇକି ଧନୀ ଧନୀ ହେଇଗଲି ମୁଁ, ନାଚ ଗଲି, ଧନୀ ହେଇଗଲି ମୁଁ, ଧନୀ ହେଇଗଲି ମୁଁ, ଇ ଇ ଧନୀ ହେଇଗଲି ମୁଁ, କ୍ୟାମେରା ଖାଇଦେବି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ରାତି 9:56। ବାହାର ପଟେ ଦେଖନ୍ତୁ, ପୁରା ଅନ୍ଧାର, ଦେଖନ୍ତୁ ପୁରା ଅନ୍ଧାର। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଆପଣ ଯାହା ବି ଯେତିକି କ୍ଲିପ୍ ଦେଖୁଥିଲେ ନା, ସେସବୁ ଦିନ ଦ୍ୱିପହର ବେଳେ ସୁଟ୍ କରାହେଇଥିଲା। ତାପରେ ଆମେ ଆଉ ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି ବନେଇନୁ। ଏବେ ଆସିକି ରାତିରେ କି ଖାଇ ଖୁଆ ସାରିକି ଆସିକି ରୁମ୍ରେ ବସିଛୁ ଆଉ ଏବେ ସର୍ଟ ନେଉଛୁ। ଆକ୍ଚୁଆଲି ସତ କଥା ହଉଛୁ, ଆମ ସହିତ ଏବେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ବହୁତ ବୋଲି ବହୁତ କିଛି ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମେ ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରୁନୁ। ଆପଣ ଭଲ କିନା ଜାଣିଛନ୍ତି, ମୁଁ ସଦାବେଳେ ଆପଣଙ୍କୁ କୁହେ କି ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ଜାଗାରେ ରଖି ଲାଇଫକୁ ଏନ୍ଜୟ କର। ଯେତେ ପ୍ରୋବ୍ଲେମରେ ରହିଲା ପରେ ବି ମୁଁ ଡେଲି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରେ, ଯେଉଁଥିରେ ଆପଣ ମୁହଁରେ ଟିକେ ହେଲେ ବି ଟିକେ ହସ ଦେଇଥିବେ, ଆପଣ ଭଲ କିନା ଜାଣିଛନ୍ତି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିପାରୁନାହିଁ, ତା ମାନେ ବୁଝିପାରୁଥିବେ ମୁଁ ପ୍ରୋବ୍ଲେମରେ କେତେ ଭିତରେ ରହିଛି। ଏ ଯେଉଁ ହସ ଦେଖୁନାହାନ୍ତି କି, ଏ କ୍ୟାମେରା ଅନ୍ କଲା ପରେ ଅଟୋମେଟିକ୍ ହସ ପଳେଇ ଆସିଛି। ହେଲା, ନହେଲେ ୟା ପୂର୍ବରୁ ଠାକୁରଙ୍କ ରାଣ ଖାଇ କହୁଛି, ମିଛ କହୁନି, ବହୁତ କାନ୍ଦିଛି, ବିଶ୍ୱାସ କରନ୍ତୁ ବହୁତ। ଗୋଟେ କମ୍ୟୁନିଟି ପୋଷ୍ଟ ପକେଇଥିଲି, ଚାଲ ମୁଁ ଦେଖେଇ ଦେଉଛି। ସନ୍ଧ୍ୟାବେଳେ 2 ଘଣ୍ଟା ପୂର୍ବରୁ ଲେଖିଥିଲି, ଆଜି ଭିଡ଼ିଓ ଆସିବନି, ଆମେ ବହୁତ ଅସୁବିଧାରେ ଅଛୁ। ସେଥିରେ ବହୁତ ଜଣ କମେଣ୍ଟ କରି ପଚାରିଛନ୍ତି, ବହୁତ ଜଣ ଦେଖନ୍ତୁ କମେଣ୍ଟ କରି ପଚାରିଛନ୍ତି କି ଭାଇ କ'ଣ ପ୍ରୋବ୍ଲେମ୍ ହେଇଛି, ଆମ ସହିତ ଟିକେ ସେୟାର କର, ଆମେ ତ ୟୁଟ୍ୟୁବ୍ ଫ୍ୟାମିଲି, ଆମ ସହିତ ସେୟାର କର, ସେୟାର କରିଦେଲେ ତମ ମନ ହାଲକା ହେଇଯିବ। କିନ୍ତୁ ସରି, ଖରାପ ଭାବିବେନି କିଛି ବି, ମୁଁ ସେ ପ୍ରୋବ୍ଲେମ୍ ଆପଣଙ୍କ ସହିତ ସେୟାର କରିପାରିବିନି। ହେଲା, ମୁଁ ଜାଣିଛି ସେ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସହିତ ସେୟାର କରିବି ନା, ସେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ। ମୁଁ ଟୋଟାଲି ସେୟାର କରିପାରିବିନି, କାହିଁକିନା ଏଇଟା ସୋସିଆଲ ମିଡ଼ିଆ, ଆପଣ ଜାଣିଛନ୍ତି। ମୁଁ ଜାଣିଛି ଆପଣ ସମସ୍ତେ ଭଲ, କିନ୍ତୁ ଏଠି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ହେଲା, ମୁଁ ଚାହୁଁନି ସେଥିପାଇଁ ସେୟାର କରିବା ପାଇଁ। ମୋ ଜାଗାରେ ଆପଣ ଥିଲେ ବି କେବେ ସେୟାର କରିପାରିନଥାନ୍ତେ। ଯାହା ହବ ହବ, କ'ଣ କରିବା, ଆମ ଭାଗ୍ୟରେ ଅଛି ସେମିତି କଷ୍ଟ ପାଇବାର ଅଛି। ଭଗବାନ ହୁଏତ ଆମେ କାହାକୁ କୋଉଠି କଷ୍ଟ ଦେଇଥିବୁ, ସେଥିପାଇଁ ଆଜି ଆମକୁ ଭୋଗିବାକୁ ପଡୁଛି। ଭଲ ଭିଡ଼ିଓ ଆସିବ, ଆମେ ଟିକେ ହେଲେ ପ୍ରୋବ୍ଲେମରୁ ବାହାରି ସାରେ, ତାପରେ ବହୁତ ଭଲ ଭିଡ଼ିଓ ଆଣିବା। ଠିକ୍।
ଠିକ୍ ଅଛି, ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ବି ବନେଇ ନଥାନ୍ତି। ଏବେ ରାତିରେ ଆମେ ଖାଇ ଖୁଇ ସାରିକି ଶୋଇବା ପାଇଁ ଆସିଲୁ। ଭିଡ଼ିଓଟାକୁ ଟିକେ କଣ୍ଟିନ୍ୟୁ ଆଗକୁ କଲି କି ଚାଲ ଟିକେ କଥା ହେଇଯିବା, କାହିଁକି ନା ଡେଲି ଡେଲି ଭିଡ଼ିଓ ବନେଇକି ଆମର ଗୋଟେ ଅଭ୍ୟାସ ହେଇଛି ନା। ଭିଡ଼ିଓ ନ ବନେଇଲା ବେଳକୁ ଟିକେ ଭିଡ଼ିଓ ବନେଇଲା ପରେ ଆପଣ ଯେଉଁ କମେଣ୍ଟ ଫମେଣ୍ଟ ଦିଅନ୍ତି ନା, ତାକୁ ପଢ଼ିକି ଟିକେ ଖୁସି ଫିଲ୍ ହୁଏ ହେଲା। ଯେତେବେଳେ ଭିଡ଼ିଓ ନ ବନେଇଲା ଜମାରୁ ଭଲ ଲାଗିଲାନି, ସେଥିପାଇଁ ମୁଁ କହିଲି ଚାଲ ଗଲି ଟିକେ ସୁଟ୍ କରିଦେବା। କ'ଣ କହୁଛ ଗଲି କୁହ?
ଏଇଟା 5 ଦିନ ପରେ ହିଁ ସୁଟ୍ ହେଉଛି, ପୁରୁଣା ଭିଡ଼ିଓ ଥିଲା ଆମର।
ସତ କଥା ହେଲା, ଆମେ ଆକ୍ଚୁଆଲି 4-5 ଦିନ ହେଲା ଠିକ୍ ଠାକ୍ ଭିଡ଼ିଓ ବନେଇ ପାରୁନି। ଆମର ପୁରୁଣା ଭିଡ଼ିଓ ଯାହା ସବୁ ଥିଲା ସେଇ ସବୁକୁ ଏଡ଼ିଟ୍ କରିକି ଆମେ ଛାଡ଼ୁଥିଲୁ ହେଲା। ବହୁତ ଦିନ ହେଲା ଆମେ ଭିଡ଼ିଓ ସୁଟ୍ କରିପାରୁନୁ କିଛି ବି। ବିଶ୍ୱାସ କରନ୍ତୁ, ବହୁତ ଅଧିକ ପ୍ରୋବ୍ଲେମ୍ ରହୁଛି, ବହୁତ ଅଧିକ ପ୍ରୋବ୍ଲେମ୍। ମାନେ ଏବେ ଯେଉଁ ହସ ଦେଖୁନାହାନ୍ତି କି, ଇଏ ଖାଲି ଉପରେ ଉପରେ ଡୁପ୍ଲିକେଟ୍ ଟାଇପ୍ର କ୍ୟାମେରା ଦେଖିକି ଆପଣ ସମସ୍ତଙ୍କୁ ଦେଖିକି ଖାଲି ହସୁଛୁ ହେଲା। ବିଶ୍ୱାସ କରନ୍ତୁ, ଏଇଟା ହେଉଛି ସତ କଥା। ଭଗବାନଙ୍କୁ ଟିକେ ଡାକନ୍ତୁ ଆମ ପାଇଁ, ଜଲ୍ଦି ଜଲ୍ଦି ଆମ ପ୍ରୋବ୍ଲେମଟା ଟିକେ ସଲ୍ଭ ହେଇଯାଉ, ବାସ୍ ଏତିକି ଆମେ ଚାହୁଁଛୁ। ଆଉ ଟିକେ ହେଲ୍ପ ଦରକାର ଅଛି, ଯେଉଁ ହେଲ୍ପ କଥାଟା ମୁଁ ଏବେ କହିବି, ଆପଣ ଟିକେ ଖାଲି ହେଲ୍ପ କରିବେ। ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ଭିତରେ ଯେଉଁ ରହିଛୁ ନା, ଆମେ ଜାଣିନୁ ଏଇଟା କେତେ ଦିନ ଆଉ ରହିବ, ୟା ଭିତରେ ଆମେ କେବେ ବାହାରିବା ଆମେ ଜାଣିନୁ। କିନ୍ତୁ ୟା ଭିତରେ ହୁଏତ ଆମେ ଭିଡ଼ିଓ ଡେଲି ବନେଇକି ଛାଡ଼ିପାରିବା କି ନାହିଁ ଠିକ୍ ନାହିଁ। ଯେମିତିକି ଏବେ ଦେଖୁଥିବେ ଦିନେ ଛାଡ଼ା ଦିନେ ଛାଡ଼ୁଛୁ, 2 ଦିନ ଛାଡ଼ା ଦିନେ ଛାଡ଼ୁଛି, ତ ସେଇଭଳିଆ ହୁଏତ କଣ୍ଟିନ୍ୟୁ ବି ଦିନେ 2 ଦିନ ମୁଁ ଛାଡ଼ି ନପାରେ, କହିହେଉନି। ଆପଣଙ୍କ ରିକ୍ୱେଷ୍ଟ ରହିଲା ଟିକେ ଖାଲି ଆପଣ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି ନା, ତାକୁ ଟିକେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମେ ଡେଲି ଭିଡ଼ିଓ ଛାଡ଼ିପାରିବୁନି ନା, ଚ୍ୟାନେଲର ରିଚ୍ ଡାଉନ୍ ହେଇଯିବ, ଚ୍ୟାନେଲ୍ ଡାଉନ୍ ହେଇଯିବ। ଆମର ଚ୍ୟାନେଲ୍ ଆମ ପାଇଁ କ'ଣ ଆପଣ ଭଲ କିନା ଜାଣିଛନ୍ତି। ତ ଟିକେ ହେଲ୍ପ ଦରକାର ସେତିକି, ସବୁ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ହେଇପାରିବ ତ ଟିକେ ସେୟାର କରିଦେବେ, ନହେଲେ ଚ୍ୟାନେଲଟା ପୁରାପୁରି ଡାଉନ୍ ହେଇଯିବ। ଦେଖିବା ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ଆପଣଙ୍କୁ ପଛରେ ସର୍ଟରେ କିଛି ମୁଁ ବୁଝେଇକି କହିବି, ଠିକ୍ ଅଛି। ବର୍ତ୍ତମାନ ରାତି ଆସିକି ହେଲାଣି, ଯେହେତୁ ଆପଣ ଦେଖିଦେଇଛନ୍ତି ପୁରା 10ଟା ହେଇଗଲା ଦେଖନ୍ତୁ। ତ ଆମେ ରୁମ୍କୁ ପଳେଇ ଆସିଛୁ। ଚାଲ ଆମେ ବର୍ତ୍ତମାନ ଶୁଆଶୁଇ କରିବା, କେଉଁଠି କ'ଣ ମୁଁ ଦେଖେଇ ଦେଉଛି ହେଲା। ଚାଲ ଗଲି ଯାଇକି ଦେଖେଇଦେବା ଟିକେ। ଇଏ ଆମର ରୁମ୍, ରାତି ବେଳର ଭ୍ୟୁ ଦେଖିଦିଅନ୍ତୁ। ରାତି ବେଳେ ବି ଆମ ରୁମ୍ଟା ଆମ ରୁମ୍ ଭଳିଆ ଦେଖାଯାଉଛି। ଓକେ, ଆଉ ଇଏ ରହିଲା ଆମର ଦେଖନ୍ତୁ ବାରଣ୍ଡା। ରାତିରେ ଏଇପଟେ ଛାତ ଉପରେ ଯେଉଁ କବାଟ ଧଡ଼ଧଡ଼ କରେ ଭୂତ, ଆପଣ ଜାଣିଛନ୍ତି। ଓକେ, ତ ଆମେ ବର୍ତ୍ତମାନ ଶୋଇବା କେଉଁଠି ଦେଖନ୍ତୁ, ଏଇଠି ଦେଖନ୍ତୁ ବେଲକନିରେ। ଆମେ ଏଇଠି ଦେଖନ୍ତୁ ବର୍ତ୍ତମାନ ମସଲା ଫସଲା ପକେଇକି ତକିଆ ଫକିଆ ପକେଇ ଏମିତି ଗଡ଼ୁଥିଲେ। ବର୍ତ୍ତମାନ ଦେଖନ୍ତୁ ଏଇଠି ଆମେ ଖାଲି କେମିତି କ'ଣ ଖାଲି ଗୋଟେ ଟେଣ୍ଟ ମଶାରୀ ଦେଇକି ଆମେ ଏଇ ଦେଖ ଏଇ ଟେଣ୍ଟ ମଶାରୀ ହେରିକା ଅଛି, ତାହେଲେ ଟାଣି ଟୁଣାକି ଆମେ ବିଛଣାଟା ଆମେ ରେଡ଼ି କରିଦିଏ, ତାପରେ ଦେଖାଉଛୁ ହେଲା ନା କ'ଣ କହୁଛୁ ବୋଲି?
ମୁଁ ବିଛଣା ସଜାଡ଼ିଥିଲି, ସେ କହିଲେ ମୁଁ ଗୋଟେ ମିନିଟ୍ରେ ବିଛଣା ସଜାଡ଼ିକି ଦେଖେଇଦେବି।
ଗୋଟେ ମିନିଟ୍ ପୁରା ଗ୍ୟାରେଣ୍ଟି ଦେଉଛି, ଗୋଟେ ମିନିଟ୍ର ବିଛଣା ସଜାଡ଼ି ଦେଖେଇଦେବି ହେଲା। ଦେଖନ୍ତୁ ମୁଁ ଏଇଠି ଟାଇମର ବି ଆରମ୍ଭ କରିସାରିଲିଣି, ଏଇଥିରେ ଖାଲି ଟିକେ ଷ୍ଟାର୍ଟ ମାରିବି, ତାପରେ ଏଇଠି ଦେଖନ୍ତୁ ସବୁ ଜିନିଷ ଅଛି, ଏଇ ଜାଗାରେ ସଜାଡ଼ିବି ହେଲା। ପୁରା ଗୋଟେ ମିନିଟ୍ରେ ଆପଣ ନିଜେ ଦେଖନ୍ତୁ, ଏଠି ଟାଇମ୍ ଷ୍ଟାର୍ଟ କରିବା, ମୁଁ ବିଛଣା ସଜାଡ଼ିବା ଷ୍ଟାର୍ଟ କରିବି। ଓକେ, ତୁମେ ଖାଲି କ୍ୟାମେରା ଧରିଥାଅ।
ମୁଁ ଗୋଟାଇକି ପୁଣି ରଖୁଛି ଅଧା ସଜାଡ଼ିଥିଲି।
ସେ ସଜାଡ଼ି ଦେଇଥିଲେ ଅଧା ଅଧା ହେଲା। ମୁଁ କହିଲି ଚାଲ ଗୋଟା ହଉ, ମୁଁ ଗୋଟେ ମିନିଟ୍ରେ ସଜାଡ଼ିକି ଦେଖେଇବି। ଦେଖନ୍ତୁ ସଜାଡ଼ି ପାରୁଛି କି ନାହିଁ ହେଲା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଷ୍ଟାର୍ଟ କରିବା, ଚାଲ ଷ୍ଟାର୍ଟ କଲି ଗଲି। ହଁ, 1 2 3 ଷ୍ଟାର୍ଟ ହେଇଛି ନା? ହଉ, ଗୋଟେ ସେକେଣ୍ଡ ହେଇଗଲା। କେତେ ସ୍ପିଡ଼ରେ ଦେଖ, ସାଙ୍ଗେ ସାଙ୍ଗେ।
ଓଲଟା ଓଲଟା ହେଲା।
ଆଚ୍ଛା, ଆଉ ଓଲଟା, ଆଜି ଓଲଟା ଶୋଇଯିବ। ରୁହ, ଗୋଟେ ମିନିଟ୍ ହେଇଯିବ। କେତେ ସେକେଣ୍ଡ ହେଲାନି ଗଲି?
12।
12 ସେକେଣ୍ଡ ହେଇଛି ନା? ଏଇଟା ତୁମର, ଏଇଟା ମୋର, ଏଇଟା ଗୋଟେ ମଝିଆ, ଆଉ ଏଇଟା ଟେଣ୍ଟ ମଶାରୀ ଜଲ୍ଦି ଖୋଲିଯା।
17, 18।
ଦେଖ କେତେ, ଆରେ ମୁଁ କେତେ ସ୍ପିଡ଼ରେ ସଜାଡ଼ି ଦେଖ।
30 ସେକେଣ୍ଡ ହେଇଗଲା। 30।
ଆରେ ଏଇଟା ବୁଲିଯା ବୁଲିଯା। ଦେଖ କେତେ ହେଇଛି, କେତେ ହେଇଛି?
40।
ବାସ୍, ଆଉ ଟିକେ ସେଠି ସିଆଡ଼କୁ ବାସ୍ ଚେନ୍ ବାସ୍। ଦେଖ ପୁରା କେତେ ସେକେଣ୍ଡର, ଦେଖ 50 ସେକେଣ୍ଡ ହେଇଛି, ମାତ୍ର ମାତ୍ର 50 ସେକେଣ୍ଡ। ଷ୍ଟପ୍ କର, ଷ୍ଟପ୍ କର, ବାସ୍ 50 ସେକେଣ୍ଡ ହେଇଥିଲା ହେଲା। 50 ସେକେଣ୍ଡ ଦେଖ ବିଛଣା ସଜାଡ଼ି ରେଡ଼ି କରିଦେଲି। ଦେଖନ୍ତୁ ଆଉ
ପ୍ରଥମଟା କିନ୍ତୁ ଭୁଲ ଅଛି, ଓଲଟା ମସଲା ପକେଇଥିଲି।
ନା ନା, ମଶା ଉଲ୍ଟା ବୋଲି ମୁଁ କେମିତି ଜାଣିବି? ମଶା ତ ଦି ପଟୁ ସମାନ ଦେଖାଯାଉଛି, ମୁଁ କେମିତି ଜାଣିବି? ତୁମେ ସେତେବେଳେ ସିନା ଆଗରୁ ଠିକ୍ ଠାକ୍ କରି ରଖିଥାନ୍ତ।
ନା, ମୁଁ ତ ଉଠେଇକି
ଦେଖିଲେ ତ ସେ ହେଇଗଲି ହେଲା। ଦେଖନ୍ତୁ ଆମ ବିଛଣା ସଜାଡ଼ିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଏଇପଟେ ଦେଇକି ବସିବେ, ଭିତରେ ଦେଖନ୍ତୁ ଆମର 3ଟା ତକିଆ ହେଲା, 2ଟା 2 ଜଣଙ୍କର, ଗୋଟେ ମଝିଆ, ମାନେ ସିଏ ସମସ୍ତଙ୍କର ଲୁଠୁ ଯେଉଁଟା କହନ୍ତି।
ପୁରା କଲବଲ ହେଇଛି ପୁରା।
ହଁ, ଟିକେ କଲବଲ ରହିବ ଟିକେ ହେଲା। ଏଇଟାକୁ ଟିକେ ଆଉ ଇଆଡ଼କୁ ଟଣା ହେବ, ସେଇଟା ଟିକେ ସେଇଟା, ଆଉ ସେଇଟା ଟିକେ ସିଆଡ଼କୁ। ଦେଖ କେମିତି ହେଇଛି କୁହ, ଆମ ଜବରଦସ୍ତ ଜାଗା କି ନାହିଁ ଏଇଟା? ବିଶ୍ୱାସ କରନ୍ତୁ ଏଠି ଶୋଇବାର ମଜା ଅଲଗା ହେଲା। ବିଶ୍ୱାସ କରନ୍ତୁ ଏଇପଟୁ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ପୁରା ଥଣ୍ଡା ଥଣ୍ଡା। ଆଉ ରୁମ୍କୁ ତ ଟୋଟାଲି ଯାଇ ହେଉନି।
ଗୋଟେ ମଜା କଥା, ଗୋଟେ ମଜା କଥା।
ହଁ, କୁହ କୁହ।
ପରଦିନ ଯେ ଚାରିଥର ମଶାରୀ ଉଡ଼େଇକି ନେଇଯାଇଥିଲା।
ଭାଇ ସିରିୟସଲି କହୁଛୁ, ଅଲଗା ପ୍ରକାର ମଜା। ତୁମେ ଏଇଟା ଟେକିକି ଧରି ରଖ, ନହେଲେ ତୁମେ ଦେଖା ହବନି। ବାସ୍ ଗୋଟେ ମଜା କଥା କହୁଛି ଶୁଣ। ପରଦିନ ରାତିରେ ଆମେ ଏଇଠି ଶୋଇଛୁ, ମୁଁ ଏଇଠି ଶୋଇଛି, ଗେଲି ତାଙ୍କର ଏଇଠି ଶୋଇଛନ୍ତି ହେଲା। ହଠାତ୍ କି ଅଧା ରାତିରେ ଏତେ ଜୋରରେ ପବନ ଆସିଲା ଯେ ଏ ମଶାରୀ ଉଡ଼ି ପଳେଇଥିଲା। ମୁଁ ଉଡ଼ିଗଲା ଯେ ସିଆଡ଼େ ପଡ଼ିଥିଲା, ମୁଁ ତାକୁ ଧରିକି ଆଣିକି ଟାଣିଲି, ଦେଇକି ଏଇ ଜାଗାଟାକୁ ତକିଆ ତଳେ ଭର୍ତ୍ତି କରିକି ଚାପି ରଖିଲି, ଆଉ ଗୋଟେ ହାତରେ ଧରି ରଖିଲି ହେଲା, ଧରି ରଖିକି ଶୋଇଥିଲି। ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ମଜା ଥିଲା।
ତିନି ଚାରିଥର ଉଡ଼ି ଯାଇଛି।
3-4 ରାତି ଯାକ ତ ପବନ ଯେ ପବନ ହେଲା ଭଳିଆ ହେଉଥିଲା, କେତେବେଳେ ମୋତେ ଉଡ଼େଇକି ନେଇଯିବ ଭଳିଆ ପବନ ହେଉଥିଲା ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ବିଛଣା ବିଛଣା ସଜାସଜି ହେଇଗଲା। ବର୍ତ୍ତମାନ ଗୁଡ୍ ନାଇଟ୍ କହିବାର ବି ସମୟ ଆସିଗଲାଣି, ହଁ କି ନାହିଁ? ତାହେଲେ ଯାଇକି ରୁମ୍ ଫୁମ୍ର ଲାଇଟ୍ ଫାଇଟ୍ ନେଇକି ଆସିବା, ଆସିଲେ ଶୋଇବା ଆଉ। ଓକେ, ଚାଲୁନ୍ ଚାଲୁନ୍। ଗୋଟେ ମିନିଟ୍ରେ କେମିତି, 50 ସେକେଣ୍ଡରେ କେମିତି ସଜାଡ଼ି ଦେଲି ଦେଖିଲ। ଏ ଟ୍ୟାଲେଣ୍ଟ ଅଛି ନା, ଯାହା ତା କଥା ନା। ଖାଲିଟା ଆଙ୍କ ବାପା ମୁଁ ଯେତେବେଳେ ମୋତେ ଦେଖିଲେ କହିଲେ, ଆରେ ହିରୋ ଟୋକା, ହିରୋ ଟୋକା, ଜଲ୍ଦି ଝିଅକୁ ବାହା କରିବି ଆ ସହିତ, ନହେଲେ ଟୋଟାଲ୍ ଝିଅ ବାହା କରିବିନି, ଏଇଭଳିଆ କହିଲେ ହେଲା। ଟୋକା ଖଣ୍ଡେ ମୁଁ ଆଉ ବଡି ଦେଖ, ଲେରେ ଷଣ୍ଡ ଦେଖ, ଦେଖ, ନିଜେ ଦେଖ, ଡାମରା କୁଆ। ଓକେ, ତାହେଲେ ଆମେ ବର୍ତ୍ତମାନ ତାହେଲେ ରୁମ୍ର ଲାଇଟ୍ ଫାଇଟ୍ ବନ୍ଦ କରିଯିବା। ଆଉ କିଛି ତ କାମ ନାହିଁ ଏଇଠି। ମୁଁ ଲାଇଟ୍ ବନ୍ଦ କଲି। ଏଇଠି ଗୋଟେ ଆମର ସୁଇଚ୍ ଦେଖିପାରୁଥିବେ, ଟ୍ୟୁବ୍ ଲାଇଟ୍ ବନ୍ଦ ଥିଲା। ଏ ଭୂତ, ଯାଅ ଯାଅ, ସେଇପଟେ ଗେଲି, ସେଇଠି ଗୋଟେ ଠିଆ ହେଇଥିଲା। ଚାଲ ଚାଲ ଚାଲ, ଦେଖିଲ ତ ଏତେ କୁଚା ଅଛନ୍ତି କହିବା କଥା ନାହିଁ। ଚାଲ, ମୁଁ ଏଟାକୁ ଲଗେଇଦିଏ, ନହେଲେ ରାତିରେ ବିଲେଇ ପଶିଯାଉଛୁ। ବାସ୍ ହେଇଗଲା। ଚାଲ, ଏଇ ଲାଇଟ୍ଟା ବନ୍ଦ କରିବା। ଆଉ ବନ୍ଦ କରିଦେଲି, ଆଉ କରିବା କ'ଣ ଯେ, ବାସ୍ ହେଇଗଲା। ଏଇଠି ଆମର ଗୋଟେ ଟର୍ଚ୍ଚ ଅଛି, ଦେଖନ୍ତୁ, ଖତରା ଟର୍ଚ୍ଚ। ତାହେଲେ ନେଇକି ଯିବା, ମୋବାଇଲ ଦୁଇଟା ଆଣିବ। ମୁଁ ଚାଲିଲି ବିଛଣା ଭିତରକୁ। ଆସିଗଲି। କମ୍ ଆସ, ତରକାରୀ ଆସ, ତୁମ ନା ତରକାରୀ ଦେବି ଗଲି। ଆମ ପିଲା ଯଦି ହବ ତା ନା ଭାତ ଦେଇଦେବି।
ନା ଗୁଡ଼ା ଖାଉନି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ବିଛଣା ଭିତରକୁ। ଏବେ ଶୋଇପଡ଼ିବା। ତାପରେ ଗୋଟେ କମେଣ୍ଟ ପଢ଼ି ଦେଉଛୁ ହେଲା। କମେଣ୍ଟ ଲେଖିଛନ୍ତି ଏମ୍ ବେହେରା, ସେ ଲେଖିଛନ୍ତି, ଗେଲି ଭାଉଜ ଠିକ୍ ଅଛନ୍ତି ତ ଭାଇ, ପ୍ରାଙ୍କ କରୁନ ତ? କ୍ଲିୟର କରେଇ ଦେଉଛୁ, ଏଇଟା ପ୍ରାଙ୍କ ଫ୍ରାଙ୍କ କିଛି ବି ନୁହେଁ। ଆଉ ଗେଲି ଭାଉଜଙ୍କର ବି କିଛି ହେଇନି, ସେ ବି ଠିକ୍ଠାକ୍ ଅଛନ୍ତି। ପ୍ରୋବ୍ଲେମ୍ କିଛି ଅଲଗା ହେଲା, ଯେଉଁଟା ମୁଁ କହିପାରିବିନି ଆପଣଙ୍କୁ। ଯେମିତି କହିଛି, ତାଙ୍କର କିଛି ହେଇଥିଲେ ମୁଁ ନିହାତି ଆପଣଙ୍କୁ କହିଥାନ୍ତି। ଠିକ୍ ଅଛି, ତ ଛାଡ଼, ଯାହା ବି ଅଛି ପ୍ରୋବ୍ଲେମ୍, ଠାକୁରଙ୍କୁ ଡାକନ୍ତୁ ଠିକ୍ ହେଇଯିବ। ମୁଁ ବି ଜାଣିଛି ଠାକୁର ଜଲ୍ଦି ଠିକ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଲମ୍ବା କରିବା, ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ଭିଡ଼ିଓ ଛୋଟ ହେଇଛି ମୁଁ ଜାଣିଛି, କିଛି ବି ନାହିଁ ଭିଡ଼ିଓରେ ସେମିତି, ଆପଣ ଭଲ କିନା ଜାଣିଛନ୍ତି, କାହିଁକିନା ମୁଁ ପ୍ରୋବ୍ଲେମ୍ରେ ଅଛି, କହିସାରିଛି ଅଲରେଡ଼ି ଆପଣଙ୍କୁ। ତ ଯାହା ବି ହଉ, ଯାହା ଯେତିକି ଅଛି ଆପଣ ତ ଦେଖିସାରିଲେ। ବାକି ଏବେ ଗୁଡ଼୍ ନାଇଟ୍ କରିବାର ସମୟ ଆସିଯାଇଛି। ଏ ଭିଡ଼ିଓକୁ ଏଇଠି ଶେଷ କରିବା, ସାଙ୍ଗରେ ଆମେ ଶୋଇପଡ଼ୁଛୁ। ଚାହାନ୍ତୁ ଆପଣ ବି ଟିକେ ଶୋଇପଡ଼ନ୍ତୁ ହେଲା। ଯିଏ ସକାଳୁ ଦେଖୁଥିବେ ଭିଡ଼ିଓ, ଦେଖିସାରିକି ଶୋଇପଡ଼ିବେ ହେଲା। ତ ଚାଲ, ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ଯଦି କାଲିକି ଭିଡ଼ିଓ ବନେଇଲି ତ। ଠିକ୍ ଅଛି, ଚାଲନ୍ତୁ, ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ।